ତ ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ତ ଭଲରେ ଥିବେ। ତ ସାଙ୍ଗମାନେ, DK YouTube ଚ୍ୟାନେଲରେ ସମସ୍ତଙ୍କ ପାଇଁ ସ୍ୱାଗତ। ସାଙ୍ଗମାନେ, ବହୁତ ଦିନ ପରେ ମୁଁ ବ୍ଲଗ୍ସଟି ନେଇ ଆସୁଛି। ତ ମୁଁ ଯେଉଁଠି ରହୁଛି ସେଇ ଏରିଆର। ତ ସାଙ୍ଗମାନେ, ମୁଁ ଆଜି ବୁଲିବା ପାଇଁ ଟିକେ ଯାଏ। ତ ଡେଲି ତ ଯାଉଛି, ବଟ୍ ଭିଡ଼ିଓ ବନେଇ ପାରୁନି। ତ ବଟ୍ ଆଜି ଆପଣଙ୍କ ପାଇଁ କିଛି ଗୋଟେ ଭିଡ଼ିଓଟି ବନେଇବା, ତ ବହୁତ ଦିନ ପରେ। ତ ସାଙ୍ଗମାନେ, ମୁଁ ଯେଉଁଠି ରହୁଛି ହେଇଥିଲା ଆମର ବିଲ୍ଡିଂ, ତ ଘରଟା ଆମେ ଯେଉଁଠି ରହୁଛୁ। ତ ମୁଁ ଦେଖୁଛି ଏଇଠୁ ମୁଁ ଦେଖେଇବି। ତ ଏଇଠୁ ଦେଖେଇଲା ପରେ ମୁଁ ଯାଏ, ତ ଯୁଆଡ଼େ ମୁଁ ଯାଏ ସିଆଡ଼େ ମୁଁ ଦେଖୁଛି। ତ ସାଙ୍ଗମାନେ, ହେଇଥିଲା ଯେଉଁ ଏରିଆ, ଯେଉଁ ଦେଖିପାରୁଥିବେ କେତେ ଇମାଜିନ୍ ଦେଖାଯାଉଛି। ତ ହେଇଥିଲା ଆମର ବିଲ୍ଡିଂ ତଳେ। ତ ହେଇଥିଲା ଆମର ଘର ଯାକ ବିଲ୍ଡିଂ ଦେଖାଯାଉଛି, ଯେଉଁ ମସ୍ତ ଇମାଜିନ୍ ଲାଗୁଛି ବହୁତ। ଏବେ ସ୍କୁଲ ପିଲାମାନେ ଛୁଟି ହେଇଛି, ବସରେ ଯାଉଛନ୍ତି, ଦେଖାଯାଉଥିବେ ସମସ୍ତେ। ତ ମୁଁ ଏବେ ଯାଏ ଯେଉଁ ରେଲୱେ ଷ୍ଟେସନ୍, ତ ମୁଁ ସିଆଡ଼େ ବ୍ଲଗ୍ସ ବନେଇବି, ତ ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଫାଇନାଲି ମୁଁ ପହଞ୍ଚି ଚାଲିଛି ରେଲୱେ ଷ୍ଟେସନରେ। ତ ହେଇଥିଲା ଯେଉଁ ଉପରେ ଛିଡ଼ି, ତ ମାନେ ଆରକୁ ପାର ହେବା ତ ରାସ୍ତା। ତ ମୁଁ ଉପରକୁ ଯାଇ ସୁଟ୍ କରୁଛି ବର୍ତ୍ତମାନ। ତ ଦେଖେଇବି ଆପଣମାନଙ୍କୁ ପୁରା ଏଇଠୁ। ଚାଲ ଦେଖି। ତାର ବୋର୍ଡ଼ଟା ଦେଖିପାରୁଥିବେ, ଗୁଣ୍ଡଲାପୋଛମପଲ୍ଲୀ। ତ ହେଇଥିଲା ଗୁଣ୍ଡଲାପୋଛମପଲ୍ଲୀ। ସାଙ୍ଗମାନେ ଦେଖୁଥିବେ, ସାଙ୍ଗମାନେ, ପୁରା ମସ୍ତ ଦେଖାଯାଉଛି। ହେଇଥିଲା ରେଲୱେ ଷ୍ଟେସନ୍। ତ ବର୍ତ୍ତମାନ ମୁଁ ରେଲୱେ ଷ୍ଟେସନ୍ ପାଖରେ ବସୁଛି। ତ ଦେଖିପାରୁଥିବେ। ତ ବହୁତ ଦିନ ପରେ ମୁଁ ଭିଡ଼ିଓଟି ନେଇକି ଆସୁଛି, ସେଠି ନର୍ଭସ୍ ଲାଗୁଛି ଗାଇସ୍। ତ ଦେଖିବା କେମିତି ଅଛି, କେମିତି ଲାଗୁଛି, ଆପଣମାନେ ସପୋର୍ଟ କରନ୍ତୁ। ହ୍ୟାଲୋ ସାଙ୍ଗମାନେ, ମୁଁ ଫାଇନାଲି ତ ଭିଡ଼ିଓ ତ ଦେଖେଇଛି। ତ ମୁଁ ବୁଲୁଛି ତାର ରାସ୍ତା ମଝିରେ। ତ ବର୍ତ୍ତମାନ ଯିବା ସାଇଡ଼୍ରେ। ତ ସାଙ୍ଗମାନେ, ବହୁତ ଦିନ ପରେ ଭିଡ଼ିଓ ନେଇକିରି ଆସୁଛି। ତ କ'ଣ କରିବା, ମୁଁ ତ ବାହାରେ ରହୁଛି, ତେଣୁ ଟାଇମ୍ ମିଳିପାରୁନି। ତ ବହୁତ ଦିନ ପରେ ହେଇଥିଲା ଯେଉଁ ଗୁଣ୍ଡଲାପୋଛମପଲ୍ଲୀ ରେଲୱେ ଷ୍ଟେସନ୍, ତ ଲେଖା ହେଇଛି, ବର୍ତ୍ତମାନ ଦେଖିପାରୁଥିବେ ଗୁଣ୍ଡଲାପୋଛମପଲ୍ଲୀ ରେଲୱେ ଷ୍ଟେସନ୍ ବୋଲି। ତ ସାଙ୍ଗମାନେ, ଏତିକି ଭିଡ଼ିଓ ଥିଲା। ତ ଆପଣଙ୍କର ଯଦି ଭିଡ଼ିଓ ପସନ୍ଦ ଆସୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ और ଭିଡ଼ିଓଟି ଲାଇକ୍ କରିଦିଅ ସାଙ୍ଗମାନେ। ତ ନେକ୍ସଟ ଭିଡ଼ିଓରେ ମିଶିବା, तब तक के लिए ବାଏ ବାଏ, ଟେକ୍ କେୟାର।